ଶଳା କଣ କହୁଛୁ?
ବେ, ମୁଁ ମନା କରୁଛି ମାନେ ତୁ ଯାଇପାରିବୁନି।
ତୁ ଶଳା କାହାକୁ?
ସେ ଶଳା ରାଗିଆ କଣ ଦେଖୁଛୁ?
ଡରିଗଲା କଣ?
ମାରିବୁ ନା କଣ ବେ?
ଭାଇ, ମତେ ମୋ ରାସ୍ତାରେ ଯିବାକୁ ଦେ, ତୁ ତ
ବେ ଶଳା, ତୋ ରାସ୍ତା କଣ ବେ?
ଭାଷା କଣ ଖରାପ କରୁଛୁ?
ବେ, ଇଏ ତ ସରକାରୀ ରାସ୍ତା, ତୋ ରାସ୍ତା କଣ?
ତୋ ସହିତ ମୁଁ ଅଯଥା ଯୁକ୍ତି କରିବା ପାଇଁ ଚାହେଁନି। ମତେ ମୋ ରାସ୍ତାରେ ଯିବାକୁ ଦେ, ତୁ ତୋ ରାସ୍ତାରେ।
ଓହୋ, ଇଞ୍ଜିନିୟର ସାହେବ ନେଇ ତୁ ଦିଲ୍ଲୀ ଯିବୁ ନାଇଁ?
ହଁ, ସେଟା ହଉଛି ମୋ ପର୍ସନାଲ କଥା ଭାଇ।
ବେ, ପର୍ସନାଲ କଥା କଣ ବେ? ମୁଁ ମନା କରୁଛି ମାନେ ତୁ ଯାଇପାରିବୁନି।
ଠିକ ଅଛି, ତୋ ସହିତ ଯୁକ୍ତି କରି ମୋର କିଛି ଲାଭ ନାହିଁ। ମୁଁ ଏବେ ପୋଲିସକୁ ଫୋନ
ପୋଲିସ କି ଫୋନ ଦେଖିଛୁ? ପୋଲିସ ଆଉ ନାଇଁ, ମରିବୁ।
କିଏ ମାରିବ?
ମାରିଦେବି।
କିଏ ମାରିବ?
ପ୍ରକାଶ, ଜାଣିଛୁ କଣ? ଏଇଟା ଖତମ କରିଦିଅ।
କଣ ହେଲା? ତମେ ମତେ ଖତମ କରିଦବ?
ଖତମ କରବା। ଏଇଟା କେମିତି ଖତମ କରାଯାଏ? ପ୍ରକାଶ, ଏ ଯଦି ପ୍ରସାଦକୁ ଦିଲ୍ଲୀରେ ପହଞ୍ଚେଇଦବ ତ ମୋ କଥା କଣ ବୁଝିପାରୁଛନ୍ତି? ଆରେ ଯାଅ, ଖତମ କର, ଯାଅ। ରୁହ ପ୍ରକାଶ, ଏଇଟା ବ୍ୟବସ୍ଥା ମୁଁ କରୁଛି। ତମେ ଗୋଟେ କାମ କର, ତମେ ସ୍ନେହ କ୍ଲିନିକ ପାଖରେ ଜଗିବ। ଆମ୍ବୁଲାନ୍ସ ସେଠୁ ବାହାରିବା ସମୟରେ ଏନି ହଉ ସେଠୁ ଆକ୍ସିଡେଣ୍ଟ କରିଦିଅ। ପ୍ରସାଦ ଯେମିତି ଏରୋଡ୍ରୋମ ଫିଲ୍ଡ ପର୍ଯ୍ୟନ୍ତ ପହଞ୍ଚି ନ ପାରେ। ଯାଅ, କ୍ୱିକ୍ କ୍ୱିକ୍ ଯାଅ।
ମୂଷା, ତମେ ଏଇ ଶଳା କଥା ବୁଝ।
ଭାଇ, ତୁ ଶଳା।
ମୁଁ ସେପଟେ ଦେଖୁଛି ହେଲା। ଚାଲ ଚାଲ, ତୁ ଚାଲେ, ତୋ କଥା ବୁଝୁଛି।
ହଉ ଚାଲ।
ଯାଅ ଯାଅ, ତମେ ଯାଅ। ଠିକ ଅଛି, ଇଞ୍ଜିନିୟରକୁ ନେଇ ଦିଲ୍ଲୀ ବାହାରୁଛୁ କାହିଁକି? ସେ ତ କିଏ କି?
ସେମାନେ ଯିବି ହୁଅନ୍ତା ନାହିଁ, ମୁଁ ତାକୁ ବଞ୍ଚେଇବାକୁ ନିଶ୍ଚୟ।
ନାଇଁ, ମୁଁ ତ ଯିବାକୁ ଦେବିନି।
ଦେଖିବା ତମେ ମୋର କଣ କରିବ। ମୁଁ ଯିବି ମାନେ ଅଳ୍ପ ଯିବି, ଅଳ୍ପ ଯିବି।
ମୁଁ ଯଦି ତମ ପୁଅ ହେଇଥାନ୍ତି। ତୋର ପୁଅ ଫୁଅ କେହି ନାହାନ୍ତି। ହେଲା, 2 ବର୍ଷର ହେଇଥିଲା ମରିଯାଇଛି। ଆରାମଖୋର, ମୁଁ ଏଠି। ଡାକ ମା ଡାକ।
ଏ ମା, ତୁ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲୁ। ଆଜି ତ ପଣତ କଣ୍ଟା ମୋ ଦେହରେ ଘୋଡ଼େଇ ଦେଲୁ ମା।
ଏ ମା ଆସିବୁ।
ଏ ବଦମାସର ପଇସା ଯେମିତି ମୋ ଦେହରେ ଆଉ ନ
ବଦମାସ ଟୋକା ତୋତେ।
ଛାଡ଼ିଦେ ତାକୁ। ତାରି ମୁହଁକୁ କାହିଁକି ଯାଉଛନ୍ତି?
ଆଚ୍ଛା, ତୁ ତାହେଲେ ଏ ମେଞ୍ଚର ଟୋକାକୁ ବଞ୍ଚେଇବା ପାଇଁ ଚାଲି ଆସିଛୁ। ଏଇ ଏଇ ଏଇ, ତୋ କଣ୍ଠସ୍ୱରରୁ ତୋତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି।
ତତେ ତୁ ଠିକ ଚିହ୍ନିଛୁ ମୋ ଫଳୁଆ। ଭଲ କି ଦେଖିଲେ ତୁ ଠିକ ଚିହ୍ନି ପାରିବୁ।
ଓ, ତୁ ପଲ୍ଲବୀ, ବେଶ୍ୟାବଟିର ଅନ୍ୟତମ ବେଶ୍ୟା। ଏ ଚୁପ କର। ଏ ମୁଁ ତ ସମସ୍ତଙ୍କୁ କହିଦେଇଛି ତୁ ମରିଯାଏ। ଆଚ୍ଛା, ଠିକ ଅଛି, ଏବେ କଥାଟାକୁ ସତ କରିଦବା। ଏ ଛୁଆ ଖେଳନା ଆଣି ମତେ ଡରଉଛୁ? ହଁ? ଏ ଦେଖ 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 ଦେଖ, ଏଇଟା କେମିତି ତୋର କାମରେ ପଡିଛି। ଶଳା ମାଇକିନା, ଆଗ ତୋତେ ହାଣିବି, ତାପରେ ମୁଁ ୟା କଥା ବୁଝିବି। ଏଇ, କାମୁଡ଼ିଦେଲୁ? ହଁ? ମୁଁ ତୋତେ କାମୁଡ଼ିବି। ଅନେକ ଦିନ ହେଲା ମୁଁ ତୋତେ କାମୁଡ଼ିନି। ଆଜି ତୋତେ ମୁଁ କାମୁଡ଼ି କାମୁଡ଼ି ଛିଣ୍ଡି।
ତାରି ରକ୍ତ ମୋ ଦେହରୁ ମିଶି ତୁ ଜନ୍ମ ହେଇଥିଲୁ।
କଣ କହିଲ ତମେ? କଣ କହିଲ ତମେ? ତମେ ମୋ ମା? ନାଇଁ, ତମେ ମୋ ମା କେବେ ହେଇପାରିବନି, କେବେ ନୁହଁ, କେବେ ନୁହଁ।
ଆରେ, ମୁଁ ତ ସେଇ ହତଭାଗିନୀ ମା, ଆଉ ଏ ଜଲ୍ଲାଦଟା ହଉଛି ତୋ ବାପା।
ଇଏ କଣ ମୋ ପୁଅ?
ହଁ ପୁଅ, ଏ 2 ବର୍ଷ ହେଇଥିଲା ମୁଁ ପ୍ରସାଦକୁ ଟଙ୍କା ଦେଇଥିଲି। ପ୍ରସାଦ ୟାକୁ ନେଇ ଗୋଟେ ଅନାଥ ଆଶ୍ରମରେ ରଖି ପାଠ ପଢେଇ ବଡ କରିଛି। ଆଜି ଇଏ ସେଇ ପ୍ରସାଦକୁ ବଞ୍ଚେଇବା ପାଇଁ ଦିଲ୍ଲୀ ଯାଉଥିଲା, ଆଉ ତମେ ତାକୁ ମାରିଦେବାକୁ ଯାଉଥିଲ।
ଢେର ଭୁଲ କରିଛି ମୁଁ, ଢେର ପାପ କରିଛି। ମୁଁ ତୁମକୁ ବେଶ୍ୟା କୁଟିରେ ବିକି ଦେଇଥିଲି, ମୋ ଝିଅଟାକୁ ବି ମୁଁ ବେଶ୍ୟା କୁଟିରେ ବିକି ଦେବା ପାଇଁ ବାହାରିଥିଲି। ପଲ୍ଲବୀ, ତମ ଗୋଡ଼ରେ ଯୋଉ ଜୋତା ଅଛି, ସେ ଜୋତାରେ ମୋ ଦାଣ୍ଡକୁ ପିଟି ଦଅ, ତା ନହେଲେ ନିଅ, ନିଅ ଏ ଭୁଜାଲି, ଏ ଭୁଜାଲିରେ ମତେ ହାଣି ଟୁକୁଡ଼ା ଟୁକୁଡ଼ା କରିଦିଅ ମତେ, ଟୁକୁଡ଼ା ଟୁକୁଡ଼ା କରିଦିଅ।
ବାପା!
କଣ? କିଏ କାହାର ବାପା? ଆଁ? ଏ କିଏ କାହାର ବାପା? ମୁଁ ଗୋଟେ ଶୈତାନ, ଶୈତାନ ମୁଁ। ଆରେ, ବାପା ଶବ୍ଦର ଅର୍ଥ କେତେ ମହାନ, କେତେ ଗରିଆନ। ବା ଅର୍ଥ ପବନ, ପା ଅର୍ଥ ପାଣି। ପାଣି ଆଉ ପବନରେ ଯେମିତି ମଣିଷର ଶରୀର ପୁଷ୍ଟ ହୁଏ, ଠିକ ସେମିତି ବାପାର ପବିତ୍ର ସ୍ପର୍ଶ ମାନବ ଶିଶୁକୁ ନୂତନ ଜୀବନ ଦାନ କରେ। ସେ ପବିତ୍ର ଶବ୍ଦକୁ ମୁଁ ଯେତେବେଳେ ଅପବିତ୍ର କରିଦେଇଛି, ବାପଟାକୁ ଛୋଡ଼ିବାର ଯୋଗ୍ୟତା ମୋର ନାହିଁ। ମୋର କେବଳ ଏତିକି କରିବାର ଅଛି, ଯେମିତି ହେଲେ ସେ ପ୍ରସାଦକୁ ମତେ ବଞ୍ଚେଇବାକୁ ହବ। ୟେସ୍, ଆଉ କିଛି ଅଘଟଣ ଘଟିବା ପୂର୍ବରୁ ସେ ପ୍ରସାଦକୁ ମତେ ବଞ୍ଚେଇବାକୁ ହବ।